ନିଆଁ ଲାଗିଲା କିଛି ଜଣା?
ନିଆଁଟା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ସେଇ ପଛପଟୁ ନିଆଁଟା ଆସିଛି। ଆଉ ବର୍ତ୍ତମାନ ପାଇଁ ତ ନିଆଁ ଆସିଲା ପରେ ହିଁ ସମସ୍ତେ ଜାଣିଲେ ମାର୍କେଟ ଟାଇମ୍ଟା, ଆଉ ମାର୍କେଟ ବି ଭିଡ଼ ଥିଲା, ତେଣୁ ସେଇ ଟାଇମ୍ରେ ନିଆଁଟା ଲାଗିଛି। ଆଉ ଜଣାପଡ଼ୁନି, ଆଉ ଟିକେ ପରେ ହୁଏତ ଜଣାଯାଇପାରେ।
କ'ଣ ସବୁ ଦୋକାନ ଥିଲା?
ଦୋକାନ ଆପଣ ଦେଖୁଛନ୍ତି, ରାସନ ଦୋକାନଟି ଜଳିଯାଇଛି। ଆଉ ଏ ଆପଣଙ୍କ ସାମ୍ନାରେ ଦେଖନ୍ତୁ ପରିବା ଦୋକାନ ଗୁଡ଼ାକ, ବିଚରା ଗରିବ ଲୋକ ଗୁଡ଼ାକ, ସେମାନେ ବି ତାଙ୍କର ମାନେ ନିଜ ରୁଟି ରୋଜି ରୁଟି କମେଇବା ପାଇଁ ସେମାନେ ବ୍ୟବସାୟ କରନ୍ତି, ସେମାନଙ୍କର ବି ଜଳିଯାଇଛି। ତେଣୁ କ୍ଷତି ତ ହେଇଛି, କିନ୍ତୁ ନିଆଁଟା ଏବେ ଲିଭିବା ଦରକାର, ନିଆଁଟା ଏବେ ଲିଭିବା ଦରକାର। ଯାହା ହଉ ଅଗ୍ନିଶମ ବାଲା ଆସି ନିଆଁଟା ଲିଭଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହା ତ କଥା ଦେଖୁଛନ୍ତି ଆପଣମାନେ ସାମ୍ନାରେ, ଆମେ ଆଉ କହିବୁ କ'ଣ?
ନିଆଁ ଲାଗି ସାରିଥିଲା, ଆମେ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଅଲରେଡ଼ି ଲାଗିଗଲାଣି, ଧୂଆଁ ହେଇଗଲାଣି ଚାରିଆଡ଼େ। ଆଉ କ'ଣ ଅଛି?
କେତେଟା ଦୋକାନ ନିଆଁ ଲାଗିଛି?
ତଥାପି ଏପଟ ସେପଟ ମିଶିକି ହେଉଛି 40 ଖଣ୍ଡ ଦୋକାନ ଖଣ୍ଡ ଲାଗିଛି।
କ'ଣ କ'ଣ ସବୁ ଦୋକାନ ଥିଲା?
ପରିବା, ଗ୍ରୋସରୀ, ଖଲିପତ୍ର ଗୋଦାମ, ଅଦା ରସୁଣ ଗୋଦାମ ସବୁ ଅଛି।
ହୋଟେଲ ମଧ୍ୟ ଥିଲା?
ହୋଟେଲ ଥିଲା।
କ'ଣ ସର୍ଟ ସର୍କିଟ୍ ନା କେଉଁ?
କିଏ କେହି କିଛି କହିପାରିବେନି, କିଏ ଦେଖିଛି କହିପାରିବ? ଏ ଯେଉଁ କ'ଣ କେମିତି ଲାଗିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।